ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ମାମା ପିହୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏବେ ଆସିକି ଟାଇମ୍ ହେଲାଣି 12ଟା 45। ମୁଁ ଏବେ ଆସିକି ମାନେ ଭିଡ଼ିଓ ଷ୍ଟାର୍ଟ କଲି। ଆଜି ସକାଳୁ ବହୁତ ସାରା ଟିକେ କାମ ବ୍ୟସ୍ତ ଥିଲି, କାହିଁକିନା ଆଜି ଟିକେ ବେଶୀ ରୋଷେଇବାସ ନାହିଁ। ବାପା ବି ଖାଇବେନି, ଇଏ ବି ଆଜି ଖାଇବେନି ଘରେ, ତ ସେ ପାଇଁ ବେଶୀ ରୋଷେଇ ନାହିଁ। ଯେହେତୁ ମୁଁ କହିଲି ଆଗେ ଆଜି ଟିକେ ରୋଷେଇ ଘରଟା କ୍ଲିନ୍ ସଫାସଫି କରିବା, କାହିଁକିନା ଜେଜେମାଙ୍କ ଶ୍ରାଦ୍ଧ ଆସୁଛି ଆଗକୁ। ତ ସେଇ ପାଇଁ ଟିକେ ଘର ରୋଷେଇ ଘର ତ ସଫା କରିବାକୁ ପଡ଼େ। ଡବା ଡୁବି ସବୁ ଯେତିକି ଥିଲା, ତ ସେଗୁଡ଼ା ସବୁ ସଫା କଲି। ସବୁ ଅବସ୍ଥା ଏମିତି ସବୁ ପେପର୍ ଫେପର୍ ସବୁ ଚେଞ୍ଜ କରିକି ସବୁ ସଫାସଫି ହେଇଯାଇଛି। ଆଉ ଏ ଥାକ ବି ସବୁ ସଫାସଫି ହେଇଛି, ଖାଲି ସଜେଇନି। ସବୁ ଯେମିତି ଯାହା ପାରିଛି ରଖିଦେଇଛି, ସଜେଇନି। ଟାଇମ୍ ହେଲେ ସଜେଇବି। ଉପର ଥାକ ବି ସବୁ ସଫା କରିଦେଇଛି। ଆଉ ସେଇ ପାଇଁ ଆଜି ଟାଇମ୍ ଲାଗିଗଲା। ପୁରା ସ୍ଲାବ୍ ଫ୍ଲାବ୍ ସବୁ ପୁରା ସଫାସଫି କ୍ଲିନ୍ କରିଦେଇଛି। ତ ଏବେ ରୋଷେଇ ଆଜି କିଛି ନାହିଁ। ମା ଏଠି ସକାଳୁ ମଞ୍ଜା ପତୁଆ କରୁଥିଲେ, ପତୁଆ କରିଥିଲେ, ଅଳ୍ପ ଅଛି। ଆମ ଆଜି ପଖାଳ ଖିଆ ହେବ। ମା ମୁଁ ଖାଇବା ତ ଖାଲି, ସେଥିପାଇଁ ପଖାଳ। ଏ ପିହୁ ଲାଗି ଡାଲି ବସେଇ ଦେଇଛି ଖାଲି ପିହୁ ଲାଗି। ଆଉ ଏଇଟା କଳମ ଶାଗ ଆଉ ଆଳୁ ପୋଡ଼ା ହେଇଛି, ବାସ୍ ସରିଲା ଅଛି। ଶାଗଟା ସିଝେଇତେ ବସେଇଥିଲି। ଗରମ ଗରମ ଶାଗ ସାଙ୍ଗରେ ପଖାଳ ଖିଆ ହେବ। ଆଉ ପିହୁ ଲାଗି ଏଠି ମୁଁ ଏଗ୍ ବଏଲରେ ଅଣ୍ଡା ସିଝେଇ ଦେଇଛି। ଆଜି ଆମର ଆଇଁଷ ତ ହେଇନି, ତ ପିହୁ ଲାଗି ଗୋଟେ ଅଣ୍ଡା ସିଝେଇ ଦେଇଛି। ଅଣ୍ଡାଟା ସିଝୁଛି, ଆଉ ଟିକେ ସିଝିବ ବାକି ଅଛି। ଆପେ ଆପେ ସେଇଟା ଅଟୋମେଟିକ୍ ବନ୍ଦ ହେଇଯାଏ ହେଇଗଲା ପରେ। ଆଉ ମେଘଟା ବି ଉଠେଇଲାଣି। ମୁଁ ଲୁଗା ଠିକ୍ ଶୁଖେଇ ଦେଇକି ଆସିଛି, ମେଘୁଆ କରିଦେଲାଣି ଆକାଶଟା ପୁରା। ଖରା ଟିକେ ବି ନାହିଁ ନା, ମେଘୁଆ କରିଦେଲା। ପ୍ରବଳ ଗରମକୁ ମେଘୁଆ। ଯାହା ଅଳ୍ପ ଦିନ ଟାଇମ୍ ଅଛି, ଦିନ ସାରା କ'ଣ ଅଛି କ'ଣ ନାହିଁ ଦେଖନ୍ତୁ। ଆସିକି ତ ଦ୍ୱିପହର ଟାଇମ୍ ହେଇଗଲାଣି। ତ ଆଉ କେମିତି କ'ଣ ଦିନ କଟୁଛି, ଆପଣ ବ୍ଲଗ୍କୁ ଲାଷ୍ଟଟାକେ ଦେଖନ୍ତୁ, ଆଶା କରେ ଏନ୍ଜୟ କରିବେ। ଚାଲନ୍ତୁ। ପିହୁ ତା ବେବିକୁ ଧରି ନାଇଁ ନାଇଁ କେମିତି କରୁଛି। କାଇଁ ବେବି କାଇଁ? ପିହୁ ବେବି କାଇଁ? ପିହୁ ବେବି କାଇଁ? ଏଇଟା ପିହୁର ବେବି। ଆରେ ଗେଲ କରିଦେ ପିହୁ ବେବି, ଟିକେ ଗେଲ କରିଦିଅ, ଗେଲ କରିଦିଅ। ଭଲକି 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 ଧରିକି, ଭଲକି ଧରିକି ଆଫା କରିଦିଅ ଟିକେ, ଭଲକି ଧରିକି। ତା ମୁଣ୍ଡ କାଇଁ? ତା ମୁଣ୍ଡ, ବେବିର ମୁଣ୍ଡ ଏଇଟା। ପୁତୁ, ଗେଲ କରିଦିଅ, ଗେଲ କରିଦିଅ। ବାପାରେ ଗେଲ ସେ କଣ୍ଢେଇ। ରାନ୍ଧିକି ପଖାଳି ଦେଇଛି, କାହିଁକିନା ଗରମ ପଖାଳ ଖିଆ ହେବ। ଟିକେ ବାସି ସଜା ବି ଅଛି, ମିଶେଇକି ଖାଇବା। ପ୍ରବଳ ଝାଳ ବୋହୁଛି, ଗାଧେଇକି ଆସିକି ବି ଝାଳ ବୋହୁଛି। ଏଇ ଏ ମା, ଲିଭିଗଲା ଏଟା। ହେଇଗଲା ଅଣ୍ଡା। ଅଣ୍ଡା ହେଇଗଲା, ସେ କାଢ଼ି ଦେଇଛି ପ୍ଲଗ୍ ଆସିକି ହେଇଗଲା। ଚାଲ, ହାତ ଯୋଡ଼ିକି ନମ। ଟିକେ ABCD କହିଦେନା। A B C ଆଉ C D ଆଉ A for, A for?
A B ନା। D D. Boy.
Apple. B for?
Boy.
C for?
Boy.
C for cat.
Cat.
D for dog.
A.
ଆ।
A.
ହର୍ଷଇ।
Sorry.
ଆଫା କରିଦେନେ ସମସ୍ତଙ୍କୁ ଟିକେ। ନମ ନମ। ହାଇ।
ହାଇ।
ଟାଟା। ଚାଲ ଜେଜେମା। ତ ଏବେ ମୋର ଅଣ୍ଡାଟା ସିଝିଗଲା, ଯାଉଛି ଏସବୁ ଇଲେକ୍ଟ୍ରିକ୍ ବୋର୍ଡ଼ ଉଠେଇଦେବି, କାହିଁକିନା ଛୋଟ ଛୁଆ ନା, ସେ ଟାଣା ସବୁ ଟାଣି ପକାଉଛି। ଭାଇ ନାହିଁ ଏଠି। ତ ଏଇଟାରେ ମୁଁ ଧୋଇ ଧୁଆକି ସେଇଟା ଟିକେ ପୋଛି ଓଦା କରା କରି ପୋଛି ପୋଛିକି ରଖିକି ଗୋଟେ ସାଇଡ଼୍ରେ ରଖିବି, କାହିଁକିନା ଆଇଁଷ ଯେହେତୁ। ପିହୁର ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ ପିହୁର ଖାଇବା: ଆଳୁ ସିଝା, ଭାତ, ଡାଲି, ଶାଗ, ଗୋଟେ ଅଣ୍ଡା ସିଝା। ତା ଖାଇବା ଆଜି ଏତିକି।
ଚିଚି।
ହଁ, ଚିଚି। ଚାଲନ୍ତୁ ଖାଇବା।
ଗୋଗଲ।
ଚାଲ, ପିହୁକୁ ଏବେ ଖୁଆଇବା। ଗୋଲ ଗୋଲ ଚିଚି। କେମିତି ଚିଚି? ଏଗ୍, ଏଗ୍ କେମିତି? ଏଇଟା ଏଗ୍, E for egg.
ଚିଚି।
ହଁ, ଚିଚି ଦେବି, ରହ ଦଉଛି। ଆମ ଖାବ?
ଚିଚି।
ହଁ, ଦଉଛି, ଚିଚି ଦଉଛି।
ଚିଚି।
ଟିକେ ବଡ଼ ପାଟି କରିଦିଅ, ବଡ଼ ପାଟି ଦେଖିଦେ ନା କରିକି।
ଚିଚି।
ଦେଖନ୍ତୁ ପିହୁ ଖାଇଲା ବେଳେ କେମିତି କରେ ସେ ବଦମାସି। ଆଗେ ଚିଚି ମାନେ ଦଉଛି ଦଉଛି। ଅଣ୍ଡା ଦେଖିବ ନା, ଆଗେ ଅଣ୍ଡା ଖାଇବ। ଚୁବେଇ ଖା। ଚୁବେଇ ଖାଇଲ?
କାକା।
ବାପା ହେଇଛି।
ଆଉ।
ଆଉ ଆଗେ ଭାତ ଖାଇ ଚିଚି ଖାଇବ, ଭାତ ଖାଇ ଚିଚି ଖାଇବ। ଶାଗ ଚିଚି ନହେଲେ ଭାଇ ନେଇଯିବ।
ଚିଚି।
ଚିଚି ହେଲେ ମାନେ ଖାଲି ଅଣ୍ଡା ହିଁ ଖାଇବ, ଭାତ ଜମା ଲାଲ ହେଇଯିବ, ବିରକ୍ତି ହେଇଯିବ ଭାତ।
ଚିଚି।
ହଁ, ଚିଚି ଦେବି ପାଟି ଚୁପ୍, ବଦମାସି ନାହିଁ। ଖାଇତେ ହାଇ କରିଦେବେ ସମସ୍ତଙ୍କୁ। ଚିଚି ଖାଇବ ଆସ।
ଚିଚି।
ତ ଖାଇବ ଆସ।
ଆ।
ଆସ।
ଆଚ୍ଛା।
ମୁଁ ମାମ ମାମ କରୁଛି। ଖାଇ ଖାଇ ଖାଇ। ଚାଲ, ତୁମ ଖୁଏଇଲେ ତା ବଦମାସି ଦେଖୁଛନ୍ତି କରୁଛି। ଠିକ ଖାଇ, ପାଟି ସଫା କର, ପାଟି ସଫା କର, ପାଟି। ମୁଁ ଖୁଏଇ ଯାଉଛି, ଲୁଗା ଗୁଡ଼ା ନେଇ ଆସି ତାପରେ ଖାଇବା ଭାତ। ପ୍ରବଳ ଭୋକ ବି ଲାଗିଲାଣି, ଖାଇଦେବା। ଚାଲନ୍ତୁ ଯିବା। ମେଘଟା କେଉଁ ରେଟ୍ରେ ମେଘଟା ଆସିଛି, ପୁରା ଅନ୍ଧାର କରିକି। ତ ଚାଲନ୍ତୁ, ମୁଁ ଲୁଗା ଆକା ସବୁ ନେଇଯାଏ। ଏତିକି ଲୁଗା ସବୁ ଶୁଖିଛି, ପିହୁର ମୋର ସବୁ। ଚାଲନ୍ତୁ ଉଠେଇ ନେବା। ମେଘଟା ଜୋରସୋରିଆ ଆଇଲାଣି ପୁରା। ନେଇଯିବା ଲୁଗା, ତାପରେ ଯାଇ ଘରେ କଥା ହେଉଛି। 4ଟା ବେଳେ ଚା ପିଆ ହେଉଛି। ସାର୍ ଆମର ଚା ପିଉଛନ୍ତି, ଏପଟେ ମିନାନୀ ଚା ପିଉଛନ୍ତି। କେମିତି ହେଇଛି ଚା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ସିଏ ସିଆଡ଼େ ଦେଖନ୍ତୁ ପଚାରେ।
ମୁଁ ପଚାରିଲି, ମୁଁ ଖରାପ ହେଇଛି କହୁଛ। ମିନାଇ କହୁଛ ବଢ଼ିଆ ହେଇଛି।
ଭଲ ହେଇଛି।
ମୁଁ ପିଇନି ମା।
ମିଠା ବହୁତ ହେଇଛି।
ମିଲୁ ପିଇନ ନାହିଁ, ଚାଖିନ। ମିଠା ବହୁତ ହେଇଛି, ଚାଖିନ ନା ମୁଲୁ, ମିଠା ହେଇଛି।
ବହୁତ ବଢ଼ିଆ।
ଆମେ ବି ଯାଉଛେ ଗୋଟେ ଜାଗାକୁ। ଟାଟା। ଆମେ ବହୁତ ସୁନ୍ଦର ଗୋଟେ ଜାଗାକୁ ଯାଉଛେ ଏବେ। ଚାଲନ୍ତୁ ଦେଖେଇବି ନେଇକି କୁଆଡ଼େ ଆମେ ଯାଉଛେ। ଇଏ ତାର ଖୁସି ପୁରା। ତ ହଠାତ୍ ପ୍ଲାନିଂ ହେଲା ଯିବା ପାଇଁ। ଚାଲନ୍ତୁ ଯାଇକି ଦେଖୁଛୁ। ତ ଫ୍ରେଣ୍ଡସ୍, ଯେଉଁ ଜାଗାରେ ଆସି ପହଞ୍ଚିବା କଥା ଆମେ ସେ ଜାଗାରେ ଆସି ପହଞ୍ଚିଗଲେ। ଦେଖିଥିବେ, ଏଇଟା ହେଉଛି ଜୀବନ ଜ୍ୟୋତି, ଏଇଟା ହେଉଛି ଅନାଥ ଆଶ୍ରମ। ତ ଯେଉଁମାନଙ୍କର ମାନେ ଛୋଟ ଛୁଆମାନେ ମା ବାପାଙ୍କ ଛାଡ଼ି ଦେଇକି ଏଇଠି ଯାଇଛନ୍ତି, ସେଇମାନେ ଛୋଟ ଛୁଆମାନେ ହିଁ ଅଛନ୍ତି। ଆଉ ତାଙ୍କୁ ଏଇ ସିଷ୍ଟରମାନେ ହିଁ ତାଙ୍କୁ ଗାଇଡ଼ କରୁଛନ୍ତି ସବୁ ଛୁଆମାନଙ୍କୁ, ମାନେ ତାଙ୍କ ସେବା ହିଁ ଏମାନେ କରୁଛନ୍ତି। ତ ଏଠି ଆମ ରିଲେଟିଭଙ୍କର ତାଙ୍କର ଏଠି ମାଆଙ୍କର ବର୍ଷିକିଆ ଥିଲା, ତ ଆମେ ଆସିଥିଲୁ। ତ ଚାଲନ୍ତୁ ଆପଣ ଦେଖନ୍ତୁ ଛୋଟ ଛୋଟ କୁନି ଛୁଆ କେତେ ସୁନ୍ଦର କଥାବାର୍ତ୍ତା ସେମାନଙ୍କର। ମୁଁ ତ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି, ଦେଖିକି ବହୁତ ଦୁଃଖ ବି ଲାଗିଲା ସେମାନଙ୍କର ମାନେ କଥା ଶୁଣିକି ବହୁତ ଖୁସି ବି ଲାଗିଲା। ତ ଆପଣ ଦେଖନ୍ତୁ, ନିଶ୍ଚିତ ଏନ୍ଜୟ କରିବେ। ତ ଦେଖିପାରୁଥିବେ, ସେମାନଙ୍କ ଲାଗି ଖାଇବା କରିକି ଆଣା ହେଇଥିଲା। ତ ସେମାନେ ଏଇଠି ବାଢ଼ା ହେବ, ସେମାନେ ତାଙ୍କର ସେମାନେ ନିଜେ ହିଁ ବାଢ଼ିବେ, ଆଉ କାହାକୁ ବାଢ଼ିବାକୁ ଦିଅନ୍ତିନି। ତ ତାଙ୍କର ସେମାନେ ଅଛନ୍ତି ଲୋକମାନେ, ସେଇମାନେ ବାଢ଼ିକି ହିଁ ଛୁଆମାନଙ୍କୁ ଦେବେ। ଦେଖନ୍ତୁ, ସବୁ ଡାଇନିଂ ଟେବୁଲ୍ ଛୁଆମାନେ ବସିଯାଇଛନ୍ତି। କେତେ ଛୁଆ, ପ୍ରାୟ 60 ପାଖାପାଖି ଛୁଆ ଅଛନ୍ତି। ତ ତଳେ ବସିଛନ୍ତି ଆଉ ଅଧେ ଡାଇନିଂରେ ବସିଛନ୍ତି। ସେମାନଙ୍କୁ ବାଢ଼ିକି ଦିଆ ଚାଲିଛି ପୁରୀ, ତରକାରୀ, ମିଠା। ଏଠି ମା ଧରିଛନ୍ତି ଛୁଆକୁ, ଆମ ପିହୁକୁ। ଏ ମାଇଁ ହେବେ, ତ ସେ ବି ଛୁଆକୁ ଧରିଛନ୍ତି। ପିହୁ ତା ଦେଖି ପୁରା ଖୁସି ହେଉଛି, ଏତେ ଛୁଆକୁ ଦେଖି ସେ ମାନେ କେଉଁ ଜାଗାକୁ ମୁଁ ଆସିଛି ଭାବୁଛି ସିଏ ବି। ଦେଖନ୍ତୁ, ଖାଇବା ବଢ଼ା ଚାଲିଛି। ତ ଆପଣ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ। ଦେଇଦେଲା। ଛୁଆମାନେ ସମସ୍ତେ ଖାଇଲେ। ଚକୋଲେଟ୍ ଦେଉଛନ୍ତି ଛୁଆଙ୍କୁ। ଦେଖନ୍ତୁ, ଛୋଟ ଛୁଆମାନେ ଖାଇବେ। କହିଦିଅ, କହ ନା ନା, କହି ଜାଣିନି କଥା। ବାଏ କହିଦିଅ, ବାଏ ବାଏ କହିଦିଅ, ବାଏ କହିଦିଅ ଟିକେ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ ଟିକେ, ହାଇ କହିଦିଅ, ଟାଟା କରିଦିଅ, ଟାଟା କରିଦିଅ। ଶୁଣ, ଟାଟା କରୁଛ ନାନୀ ମାନେ, ଟାଟା କରିଦିଅ, ଟାଟା। ଆଫା କରିଦିଅ, ଆଫା କରିଦିଅ ଟିକେ। ଜାଣିଛି ସେ ଆଫା କରିଦିଅ ଦିଦି। ତାଙ୍କୁ ପୁରୀ ତରକାରୀ ଭଲ ଲାଗୁନି, ଭାତ ଖାଆନ୍ତି ସେମାନେ। ହଁ, କହିଥିଲେ ଭାତ ନେଇ ଆସିଥାନ୍ତେ। ସମସ୍ତେ ଖାଇସାରିଲେଣି ଛୁଆମାନେ ଦେଖିବାକୁ।
ଏଇଆଡ଼େ ଦେଖେ।
ସେଠି ଜଣେ ଖୋଉଛନ୍ତି, ଖାଉନି, ସିଏ ବି ରାଗି ଯାଉଛି ଭାଇ। ସିଏ ଦେଖନ୍ତୁ, ସେ ରାଗୁଛି କେମିତି।
ମୋ ପୁଅ ଯେ ଛୁଆଟା ଖୁଆଉଛି, ସେ ଛୁଆଟା।
ଖାଇବନି ଆଉ? ଖାଅ।
ଖାଇନି। ହଁ, ୟାଙ୍କ ନା ମାମା।
କି କହୁଛନ୍ତି? ହେଁ।
ମାମା ଆସିଥିଲା ଆଉ ତାଙ୍କ ସାଙ୍ଗ, ତୋ ସାଙ୍ଗ ଆସିଥିଲା ମାମା।
ଇଏ କହୁଛି ମୁଁ ଛାଡ଼, ମୁଁ ଦୌଡ଼ିବି ଖାଲି। ସେ ଖାଲି ଦୌଡ଼ିବ କି?
ମାମା ଜୁତାଟା ତୁ ମାରିକି।
ହଁ, ସମସ୍ତେ ଜୁତା ପିନ୍ଧତେ କହିଲେ। ଏମିତି ଏମିତି କର, ସିଧା କର। ଗୀତ ଗୋଟେ ଗାଅ।
ବାବୁ, ଏଇଠି ଭିଡ଼ିଓଟା କର।
ମୁଁ ନିଜର ଜାଣିନି, ହେଲେ ବି ସେ ଆଶ୍ରମ ତରଫରୁ ତ ଆମେ କଲେକ୍ଟର ବାପା ମା ଡାକିଛୁ ନା ସେମାନେ।
তোমরা লেখাপড়া শিখছ?
ହଁ, ମୁଁ ଶିଖିଛି ଲେଖାପଢ଼ା। ମୁଁ ଗୋଟେ ଲେଖିକା ରକମ। ତମେ ମୁଁ ହେଉଛି କବିତା ଲେଖେ ଆଉ ହେଉଛି ଆର୍ଟ କରେ, କବିତା ଲେଖେ। ହ୍ୱାଟ୍ସଆପ୍ରେ ଦୁଇଟା ଯାଇଛି, ହ୍ୱାଟ୍ସଆପ୍ରେ ଲେଖା ଯାଇଛି ଆଉ ସେ ଭୁବନେଶ୍ୱର ନେଇଛନ୍ତି, ମ୍ୟାଗାଜିନ୍ରେ ଦେଇଛନ୍ତି। ଯେଉଁ ଲେଖିଥିଲି, ମା ପରି କିଏ ହବ ଲେଖିଥିଲି।
ନିଜେ ଲେଖିଥିଲ ଏଇଟା, ମା ପରି କିଏ ହବ?
ନାଇଁ, ମୁଁ ତ ନିଜେ ଗୋଟେ ଲେଖିକା ରକମ ନା, କବିତା ଲେଖେ। ମୁଁ ବେଶୀ କିଛି ପଢ଼ିନି, କମ୍ ପଢ଼ିଛି।
କେତେ ପଢ଼ିଛ?
6 ପର୍ଯ୍ୟନ୍ତ ପଢ଼ିଛି। ଅବଶ୍ୟ ମୋର ଦେହ ଖରାପ ହେଲା ନା, ଏମିତିରେ।
তাহলে তোমার বাবা মা আছে না নেই?
ନା, ମୁଁ ସାନରୁ ଜାଣିନି, ମୋର ନାହାନ୍ତି, କେହି ନାହାନ୍ତି।
কি বলছো?
କେହି ନାହାନ୍ତି?
বাবা মাকে দেখেনি?
ଦେଖିନି ମୁଁ। ମୁଁ ଲେଖିକି ରଖିଛି କେତେ ହେଲା, ଆଉ ହ୍ୱାଟ୍ସଆପ୍ରେ ବି ଗୋଟେ ଯାଇଛି, ଆଉ ଗୋଟେ ଭୁବନେଶ୍ୱର ମ୍ୟାଗାଜିନ୍ରେ ନେଇଛନ୍ତି ମୋର ଗୋଟେ ମା ପରି କିଏ ହବ ଲେଖିଥିଲି, ସେଟା ଗୋଟେ ନେଇଛନ୍ତି। ଆଉ କରୋନା ସମୟରେ ଗୋଟେ ଲେଖିଥିଲି କରୋନା ବୋଲି, ସେଟାରେ ଲେଖିଥିଲି, ସେଟା ବି ନା ହ୍ୱାଟ୍ସଆପ୍ରେ ଯାଇଛି। ଚେକିଂ କଲେ ପାଇବେ, ଚେକିଂ କଲେ ସବୁ ହ୍ୱାଟ୍ସଆପ୍ ଚେକିଂ କଲେ ପାଇବେ।
ପାଇଯିବା।
ହଁ, କରୋନା ଲେଖିଥିଲି।
ଆଉ ଟିକେ ପରେ ଶୋଇ ପଡ଼ିବ।
ମୁଁ କହିଦେଉଛି, କହିବି ସତରେ।
କୁହ।
ପড়তিছে বাবাইকে পাঠা। হ্যাঁ।
ହେ ମୋର ଭାରତବର୍ଷ, ତୁମେ ବିଚ୍ଛିନ୍ନ ହୁଅ ନାହିଁ।
କବିତା ପଢିছে, 6 ପର୍ଯ୍ୟନ୍ତ ପଢ଼ା।
ରୁହ।
ହେ ମୋର ଭାରତବର୍ଷ, ତୁମେ ବିଚ୍ଛିନ୍ନ ହୁଅ ନାହିଁ। ହଜିଯାଏ ଏଇ ଦେଶବାସୀଙ୍କ ଗୋଟିଏ ରାତିର ନିଦ। ଯେତେବେଳେ ଲଦାଖ ଯୁଦ୍ଧରେ ଧୋଇ ନେଇଥିଲା ଶହ ଶହ ମାର ପୁଅକୁ, ସେତେବେଳେ ରକ୍ତ ହୋଇ ଭିଜି ଯାଇଥିଲା ସେଇ ମାଟି ମାର ପଣତ କାନି। ଯେତେ ଝଡ଼ ବର୍ଷା ଆସିଲେ ବି ସେଇ ଯବାନମାନେ ନ ଡରି ମାଡ଼ି ଯାଇଥିଲେ ସେଇ ମାଡ଼ି ଆସୁଥିବା ଶତ୍ରୁମାନଙ୍କ ପାଖକୁ। ଶେଷରେ ସେମାନେ ଶିଖାଇ ଦେଇଥିଲେ ଯେ ପ୍ରକୃତ ତ୍ୟାଗର ବାଟ। ଶେଷରେ ଢଳି ଯାଇଥିଲେ ସେଇ ମାଟି ମାର କୋଳକୁ। ସେତିକି ବେଳରେ କରୁଣ କଣ୍ଠରେ ଡାକେ ମା, ଫେରିଆ ଫେରିଆ ମୋର ବୀରପୁତ୍ର, ଏ ଦେଶବାସୀ ତତେ ପ୍ରଣାମ କରୁଛି।
ବର୍ତ୍ତମାନ ଏଇଟା ଭିଡ଼ିଓଟା କର ନା କଣ?
କାହିଁ ମୋ ସାଙ୍ଗ କେମାନେ ସମସ୍ତେ ଆସିଛନ୍ତି ନା ଏମାନେ ସାଙ୍ଗ ସମସ୍ତେ ଆସିଛେ ନା? ଆମେ ସମସ୍ତେ ଯିବା। ଆମେ ସମସ୍ତେ ଆସିଛେ ମିଶିକି, ଆମେ ମିଶିକି ଆସିଛେ ନା? ହଁ, ଆଉ ଥରେ ଆସିବା। ହଁ, ୟା ଜନ୍ମଦିନରେ ଆସିବା, ହେଲା। ହଁ।
ଯିଏ କହିଲେ ରୋଷେଇ। ହଁ।
ଆପଣଙ୍କ ଭାଇକୁ ସମସ୍ତେ
ହଁ, ବସିଲା ଏଠି, ବସିଲା, ବସି ବସି, ହଁ।
ଏଇଟା ମୋ ଝିଅ।
ବସ ସେଇଠି, ବସ ବସ। ଦେଖୁଛ, ମୁଁ ବସିଲା କେତିକି ଗଣ୍ଡ ହେଲେ। ହଁ, ବସ। ମୋବାଇଲ ଏ କିସ କହୁଛି? କିସ କହୁଛି? ମାରିବ କହୁଛି ନା? ପିଟିବନି ସେ, ପିଟିବନି। ଠିଆ ହେଇକି ଚାରିଆଡ଼େ।
ଦିଦି, ତୁମ ନାମଟା କହିଲ, କୁହ। হ্যাঁ, রুবি। আর তোমার নামটা কিসে କହିଲ? ଫୁଲ। ତୁମ ନାମଟା?
ସୁହାଗିନୀ।
ସ୍ୱାଗିନୀ। ଆଉ ଏଇ ବାବା, ଏଇ ଆମର ହେଉଛି ଛୋଟା ଡନ୍, ଛୋଟା ଡନ୍, ଛୋଟା ଡନ୍। ତୁମ ନାମଟା କିସ? ଏ ଛୋଟା ଡନ୍, ଏ ଦୌଡ଼ିଲା, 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 ଏ ଛୋଟା ଡନ୍ ଦୌଡ଼ିଲା। ଏ ଛୋଟା ଡନ୍, ତୁମ ନାମ କ'ଣ କୁହ? ନାମ କ'ଣ କୁହ? ଏ ଦୌଡ଼ିବାର ନାହିଁ, ଦୌଡ଼ିବାର ନାହିଁ। ନାମ କ'ଣ କୁହ? ନାମ କ'ଣ? ହଁ, ନାମ କ'ଣ? ନାମ କ'ଣ? ପୂଜା। ପୂଜା, ହଁ, ପୂଜା। ତୁମେ ଏଠି ରହିଲ ଯେ, ଚାଲ ଭିତରକୁ ଚାଲ, ଚାଲ ଆସ, ଚାଲ ଚାଲ ଭିତରକୁ ଚାଲ, ଆସ। ବୋଉ ନାଜ ନାଜ ନାଇଁ, ନାଜ, ଆସ ଆସ ଆସ, ନାଜ ନାଇଁ, ଆସ।
କିଏ ହେଲା?
ତୁମ ନାମଟା କ'ଣ?
ମମତା।
ମମତା। ଏଇ ତ ଆମର ମମତା ଦିଦି, ମମତା ବାନାର୍ଜୀ, ଆମର ମମତା ଦିଦି। ଏଇ ଦେଖ ଆମର ମମତା ବାନାର୍ଜୀ।
ମମତା।
ଆପଣଙ୍କ ନାମଟା କ'ଣ? ହଁ ହଁ, କିଆ କହିପାରନି ଭଲସେ?
ହଁ।
ହଁ।
কি করছে সেগুলোকে ছাড়বে না? কি জন্য করছো তুমি?
ଟାଟା। ପଳେଇବା ଘରକୁ। ଆଜିର ଦିନଟା ବହୁତ ସୁନ୍ଦର କଟିଲା ଏଠି। ଚାଲିଲେ, ତାଙ୍କ ଟାଇମ୍ ହେଇଗଲା, ଯିବା ଟାଇମ୍, ପଳେଇବା ଆମେ।